ଯୁକ୍ତ ଦୁଇ ନାମଲେଖା ପାଇଁ 4,67,000 ଛାତ୍ରଛାତ୍ରୀ ଆବେଦନ କରିସାରିଲେଣି। ଜୁଲାଇ 6ରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବାକୁ ନେଇ ଆସିସାରିଛି ଆଉ ଏକ ନୂଆ ଅପଡେଟ୍। ରାଜ୍ୟର ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ ଦୁଇ ନାମଲେଖା ପାଇଁ 4,67,365 ଜଣ ଛାତ୍ରଛାତ୍ରୀ ଫର୍ମ ଦାଖଲ କରିଛନ୍ତି, ଅର୍ଥାତ୍ common application form fill up କରିଛନ୍ତି। ଶୁକ୍ରବାର ଆବେଦନର ଶେଷ ଥିବାବେଳେ 4,72,279 ଜଣ ଆବେଦନକାରୀଙ୍କ ମଧ୍ୟରୁ 4,67,365 ଜଣ ଫି ଦାଖଲ କରିଥିବା ସାମ୍ସ ପୋର୍ଟାଲ ଦର୍ଶାଇଛି। ନାମଲେଖା ପାଇଁ ଜୁଲାଇ 6 ତାରିଖରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। 7ରୁ 13 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଅନୁଷ୍ଠିତ ହେବାକୁ ଥିବାବେଳେ 14 ତାରିଖ ଯାଏଁ ପିଲାଙ୍କ ସ୍ଲାଇଡ୍ ଅପ୍ ପ୍ରକ୍ରିୟା ଚାଲିବ। ସେହିପରି 19 ତାରିଖ ପୂର୍ବାହ୍ନ 11:30ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। 19ରୁ 22 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଓ ଜୁଲାଇ 27 ତାରିଖରେ ସ୍ପଟ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। 31 ତାରିଖ ସୁଦ୍ଧା ସ୍ପଟ ନାମଲେଖା ପ୍ରକ୍ରିୟା ଶେଷ ହେବାକୁ ଥିବାବେଳେ ଅଗଷ୍ଟ 1 ତାରିଖରୁ ପିଲାଙ୍କ ପାଠପଢ଼ା ଆରମ୍ଭ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିର୍ଦ୍ଦେଶନାମା ଆସିସାରିଛି। ଯାହା ବି ଅପଡେଟ୍ ଆସିଥିଲା, ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇଦେଲି। କେବଳ ଗୋଟିଏ କାମ ବାକି ରହିଯାଇଛି, ଭିଡ଼ିଓଟାକୁ ସେୟାର କରିବା ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା। ତ ସେଇ ସବୁ ବି ଆମେ ଫଟାଫଟ କରିଦେବା। ଚାଲନ୍ତୁ ଡିସ୍କ୍ରିପସନକୁ ଯିବା, ଲିଙ୍କ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିନେବା ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ ସେଟ୍ କରିଦେବା, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ପାଇଯିବେ। ତ ନିହାତି ଭାବରେ ଭିଡ଼ିଓଟାକୁ ସେୟାର କରିବେ। Thank you for watching.